ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ହେଇକି ଥିବେ। ସୋ ଆଜି ଫିର୍ ଗୋଟେ ଛୋଟିଆ ଭ୍ଲଗ୍ ଭିଡ଼ିଓ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ আমার ଭିଡ଼ିଓ ଭଲ ଲାଗବା ତ ଗୋଟେ ଲାଇକ୍ ଜରୁର ସେ କରିଦେବେ। ତ ମୁଇଁ ଆସିଥିଲି ଚୁଆନିକେ ଆରୁ ଲାଇଟ୍ ପଲେଇଗଲା। ଆକ୍ଚୁଆଲି ଶୋଇଥିଲି ଆରୁ ମୋତେ ପୁରା ଏନ୍ତା ଲାଗ୍ସି ନାଇଁ ଗାଁ ନିଦ ତ ଭଲସେ ପଡ଼ବାର୍ ନାଇଁ ନା। ତ ଦ୍ୱିପହରେ ଟିକେ ଶୋଇଥିଲି ବେଲକେ ବି ନାଇଁ କେତେ ଧରସ କଲେ ଟିକେ ଝୁପ୍ କରି ଶୋଇ ପଡ଼ିଥିଲି, ଉପର ସେ ଲାଇଟ୍ ଗୋଲ। ଏନ୍ତା ଟାଇମ୍ରେ ଲାଇଟ୍ ପଲାଲେ ପୁରା ମୁଡ୍ ମୋର ଅଫ୍ ହେଇଯାଏସି। ତ ଚୁଆନିକେ ଆସିନି, ଚୁଆନିକେ ଇ ଲକା ଶାନ୍ତି ଛଡ଼ା ମୋତେ କେନେ ବି ଶାନ୍ତି ନାଇଁ ମିଲେ। ମୋର ଫେଭରେଟ୍ ଜାଗା ହେଉଛି ଏଇଟା ଚୁଆଖଣି। ମୁଇଁ ଇନ ବସିକିରି ଯାହା ବି ଭାବସି। ତ ଏବେ ମୁଇଁ କମେଣ୍ଟ ବକ୍ସ ଚେକ୍ କରୁଥିଲି। ତ ଯେନ୍ ମୁଇଁ ସୁନାର ଯେନ୍ ହାର୍ ବନେଇଛେଁ, ବହୁତ ଲୋକ ମୋତେ ଭଲ ପାଇବା ଦେଇଛନ୍। Thank you so much ସମସ୍ତଙ୍କୁ, ଦିଲ ସେ thank you. ତ ଗୁଟେ ଗୁଟେ କରି ମୁଇଁ ସବକର କମେଣ୍ଟ କହୁଛେଁ, ଦେଖନ୍। ତ ମତେ କିନି ଜଣେ ମତେ କମେଣ୍ଟ କରିଥିଲେ, ଆଜିକାଲି ଡିଜାଇନ୍ ବନାବ ଝିଲି ଆରୁ ଭଲ୍ ଦିଶବା ବୋଲିକରି। ତ ଆଜିକାଲି ଡିଜାଇନ୍ ମୁଇଁ ଭାବିଥିଲି ଇଟା, ଆରୁ ଆଜକାଲ ସଭେ ହିଁ ପିନ୍ଧୁଛନ୍ ଜାଲିବାଲା ହାର୍। ତ ମତେ ବି ପସନ୍ଦ ଥିଲା ଏଇ ଜାଲିବାଲା ହାର୍ ଘିନବାର୍। ତାପରେ ଫିର୍ ମୁଇଁ ଭାବିଲି ଯେ ହେତ୍କି ସୁନା ଆନମି କେଠୁ, କାହିଁରୁ ଆନମି ସୁନା? ନାଇଁ ହେଲେ ବି 2 ଭରି ନାଇଁ ହେଲେ ତ ବନେନି। ଆର୍ ଆଜକାଲ ଜାନୁଛ ତ 1,15,000 ସୁନା ଭରି। କେତେ ବର୍ଷେ ଠୁଲାଲା ପରେ ଯାଇକରି ମୋର୍ ପାଖେ ଭରେ ସୁନା ହେଇପାରିଛେ। ତ ମୁଇଁ ଫେର୍ କାହିଁରୁ ପାଇମି? ତ ଏଇ ସୁନାକେ ଫେର୍ ରଖିଥିମି ବେଲେ କେତେବେଳେ ଏଇ ଲୋକର ନଜରରେ ଯଦି ପଡ଼ିଯିବା, କେତେବେଳେ ନେଇଯିବା, ମୁଇଁ କେ ଜାନେ ବୋଲିକରି କହିଦେବେ। ତ ମୁଇଁ ସେନୁ ଭାବିଲି ନାଇଁ, ମୁଇଁ ହାର୍ ପଛେ ବନେଇ ପକାସି ବେନି। ଆର୍ ମୁଇଁ ସିଲେକ୍ଟ କରିଛେଁ ଇ ଡିଜାଇନଟା, ଯେନ୍ଟାକି ବନେଇକିରି ଆସିଲା ପରେ ନାଇକା ଜାନିପାରିବେ ଯେ ଇଟା କେନ୍ ଟାଇପ୍ର ଦିଶୁଛି ବୋଲ। ତ ବସ୍ ଖାଲି ମୁଇଁ ଇଟା ଗୋଟେ କ୍ରିଏଟ୍ କରିଛେଁ, ଏଥି ଟିକେ ସେଠି ଟିକେ ନେଇକରି କ୍ରିଏଟ୍ କରିଛେଁ। ସେନ ବନେଇଦେବେ କେନ୍ ପ୍ରକାର ଯେ ସେଟା ମୁଇଁ କହି ନାଇଁ ପାରେ। ଟିକେ ବନଲା ପରେ ଯାଇକରି ଜାନ୍ମି ଯେ ଇ ହାରଟା କେନ୍ ପ୍ରକାର ଡିଜାଇନ୍ ଆସିଛେ ଆରୁ କେନ୍ତା ଲାଗୁଛେ। ଲେକିନ୍ ମତେ 110% କନଫର୍ମ ଅଛେ ଯେ ଭଲ୍ ହି ଡିଜାଇନ୍ ବନାବେ, କାରଣ ବହୁତ ଭଲ୍ ଡିଜାଇନ୍ ବନାସନ୍। ତ ସେଟା ଗୋଟେ କଥା ଗଲା। ଆରୁ 3 ଭରିକେ ଭଲ୍ ହେସି ହାର୍ ବୋଲିକରି, ତ ମୁଇଁ କାଇଁ ଯେ 3 ଭରି ଆନ୍ମି? ଆରୁ ମୁଇଁ କିନି 3 ଭରି କାଣା, ମୁଇଁ କେତେ ଭରି ଘିନି ପାରତି ଯେ ହିସାବ ନାଇଁ ନା ଜିନିଷ। ଯେତେବେଲେ ମୁଡ଼ା ବୁଦ୍ଧି ନାଇଁ ଥିଲା ସେତେବେଲେ ପଇସା ଥିଲା, ଯେତେବେଲେ ଆମେ ଖାଇ ପିଇ କରି ଉଡ଼ଉଥିନୁ। ତାପରେ ଯେତେବେଲେ ମୋତେ ବୁଦ୍ଧି ହେଲା ସେତେବେଲେ ଆମର ଦେବ ବାବୁ ଉଡ଼ାଲି ପଇସା। ଆରୁ 2022ରୁ 2025 ଭିତରେ ଏତେ ପ୍ରୋବ୍ଲେମ୍ ମୁଇଁ ଫେସ୍ କରିଛେଁ ଆଉ ଏତେ ପଇସା ଡୁବେଇଛନ୍ ଯେ ସେଥିରେ ହିସାବ ନାଇଁ ନା। ଆରୁ ମୋର୍ ପାଖେ ଥିଲା 2.5 ଭରି ସୁନା ଥିଲା, 2.5 ଭରି ସୁନା ହିଁ ଗୋଲ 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 କରିଦେଲି। ତ ମୋର୍ ପାଖେ ଏବେକା ବସ୍ ଖାଲି ଭରେର କାନଟା ଗୋଟେ ଅଛି ଆର୍ ଭରେର ହାର ଗୋଟେ ଯେନ୍ଟା ବନାବାର୍ ଲାଗି ଦେଇଛେଁ। ଆର୍ ମୋର୍ ମଙ୍ଗଳସୂତ୍ର ଗୋଟେ ଦିଅନିର ଅଂଶିଆ ଗୋଟେ ଦିଅନି ପିନ୍ଧିଛେ। ବସ୍ ଏମିତି ରଚି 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 ଅଛି ବୋଲେ ତ ବହୁତ ସାରା ନାଇଁ ନା ମୋର୍ ପାଖେ। ଆରୁ ଏବେ କିନି ଆର୍ ଗୋଟେ ଖୁସଖବରି ଯେ ଆକ୍ଚୁଆଲି ବେଲ୍ ତ ଆନିକରି ଗଦେଇ ଦେଇଛନ୍, ଲେକିନ୍ ମତେ ଏବେ ବି ଡାଉଟ୍ ଅଛି ଯେ ଏଇ ଲୋକଟା ଘର୍ ବନାବେ ବୋଲିକରି, କାରଣ ମତେ ନାଇଁ ଲାଗବାର୍। ଆର୍ ଘର୍ ନାଇଁ କାଁ ହର୍ ଏକ ଚିଜ୍ରେ ପଇସା ଲାଗ୍ସି, ଆରୁ ଖାଲି ପଇସାରେ ଘର୍ ବନସି, ମେହନତରେ କି କିଛିରେ ନାଇଁ ବନେ, ପଇସାରେ ଘର୍ ବନସି। ଆରୁ ଆମେ କିନି କ୍ୱାର୍ଟର ଗୋଟେ ବନାବାର୍ ଲାଗି ଚାହୁଁଛୁ ଇ ଜାଗାରେ, ଲେକିନ୍ ଗଛ ମନକେ କୁଟବାକେ ବହୁତ ଖରାପ ଲାଗ୍ସି। ଲକେ କିନି ଏଇଟା ଦୁଇଟା ଗଛ ଅଛି, ଆମ୍ ଗଛ ଗୋଟେ ବଡ଼ ହେଲାନା, ଫଲତି ହେଲାନା, କଟା ଗଛ ଗୋଟେ ଫଲତି ହେଲାନା, ମୁନଗା ଗଛ ଫଲୁଛେ, ଇରା କଟା ଗଛ ଫଲୁଛେ, ମତେ ବଡ଼ା ବାଧି ଯାଉଛି। ତ ଗୋଟେ ହିଁ କ୍ୱାର୍ଟର ବନାମୁ ବିରାଟ ବଡ଼, ଯେନ୍ତା ହଲ୍ ଯେଡ଼େ ବଡ଼ ନା କିଛି ପୁରା ହେନ୍ତା। ତ ଆମର ଘରେ ଅସୁବିଧା ବହୁତ ହଉଛି, ତ ହେଥିଲାଗି ବନାମୁ ବୋଲଛନ୍। ତ ମୁଇଁ ଖୁସ୍ ଅଛି। ଦେଖୁଛେ, ମୁଇଁ ଜାଗା ଦେଖୁଛେ କେତେ ଦୂରିଆରୁ ହେବା ଯେ। ତ ଇଟା ଯେନ୍ ଦେଖିଲେ ଲେଟ୍ରିନ୍କେ ଜଷ୍ଟ 2-3 ହାତ ଛାଡ଼ି କରି, ଯେନ୍ତାକି ଲେଟ୍ରିନ୍ର କବାଟ ଖୋଲି ହେବା ହେନ୍ତା 2-3 ହାତ ଛାଡ଼ି କରି ଯେନ୍ ଠାନୁ ମୁଇଁ କିନ୍ଦ୍ରା ମାରିକରି ଆଇଛେଁ, ସେ ଠାନୁ ଏଖା କିନି ମାନେ ଜଷ୍ଟ ପୁରା ଇଡ଼ି ବଡ଼ ବେଡ଼ରୁମ୍ ବନବା ଯେ କିନି ଇ କାଥିରେ ହିଁ ଆମେ ରାସ୍ତା ଫୁଙ୍ଗମୁ ଆର୍ ଇ କାଥି ଲଗେ ହିଁ ଲଗେଇ କରି ଏଖା ଆମେ କିନି ଛତ ପକାମୁ ବୋଲ। ତ ହେନ୍ତା ଭାବିଛେଁ। ଆରୁ ଇଟା ଯଦି କିନି ଆମର୍ ଯେନ୍ ଘର୍ ବନେଇଛୁଁ ହେଡ଼କି କ୍ୱାର୍ଟର ଆର୍ ରନ୍ଧା ଘରଟେ ଛୋଟ ଟିକେ ସାଇଜ୍ର ବନାମୁ ବେଲେ ଆରାମସେ ଦୁଇ ବଖରା ପଚି ଗୋଟେ ବନବା। ଲେକିନ୍ ଆମକେ ବନାବାର ଅଛି ବହୁତ ବଡ଼ କ୍ୱାର୍ଟର, ଯେନ କି ଫ୍ରି କୁଲର୍ରୁ ନେଇକରି ସୋଫାରୁ ନେଇକରି ପଲଙ୍କ ତକ୍ ଆମର୍ ଜାଗା ଧରାବା, ଆର୍ ସେ ଭିତରେ କିନି ଟିକେ ଆରାମସେ ଭଲସେ ଭିଡ଼ିଓ ଟିକେ ବି ବନେଇ ପାରୁଥିମି। ଆର୍ ଟିକେ କ୍ୱାଲିଟି ଗୁଟେ ହିଁ କ୍ୱାର୍ଟର ବନାମି, ଲେକିନ୍ କ୍ୱାଲିଟି ବାଲା ବନାମି ଏନ୍ତା ଭାବିଛେଁ। ପତା ନାଇଁ କାଣା ହଉଛି ଯେ। ତ ମୋବାଇଲ ତ ନେଇକରି ଗଦେଇଛନ୍, ବାକି ପତା ନାଇଁ ମୁଇଁ ଏବେ ବି ଡାଉଟ୍ରେ ଅଛି। ଖୁସ୍ ତ ହଉଛେଁ, ଲେକିନ୍ ଯଦି ମତେ ଖରାପ ଲାଗୁଛି ଗୁଟେ ଜିନିଷ୍କେ ନାଇଁ କରି, କାରଣ ଫଲତି ଗଛକେ କୁଟିଲେ ମତେ ବଡ଼ା ଖରାପ ଲାଗ୍ସି। ଆରୁ ସବୁ ଗଛକେ କୁଟବାର୍ ପଡ଼ବା, ଯେହେତୁ ଚୁଆଁ ତକ୍ ହିଁ ଆମର୍ କ୍ୱାର୍ଟରଟା ଯିବା, ଚୁଆଁ ତକ୍। ଆର୍ ସେ ପାଖେ ଲଗେଇ କରି ବାଥରୁମ୍ ବନେଇଦେମୁ, ତ ଗଧା ବୁଡ଼ା କରବାର୍ ଲାଗି ଜଷ୍ଟ ଖାଲି ଟିକେ ଜଷ୍ଟ ଯେନ୍ତାକି ଛାଡ଼ି ହେବା ସିଆଡ଼କେ ଲେଟ୍ରିନ୍କେ ଯିବାର୍ ଲାଗି। ଆର୍ ଜାଗା ବିଲକୁଲ ନାଇଁ ଛାଡ଼ୁ, ଏନ୍ତା ଖୋଲା ଜାଗା ବୋଲ ତ ବିଲକୁଲ ଜାଗା ନାଇଁ ରହି। ଯଦି ଇନ୍ ଫ୍ୟୁଚର୍ ଆମକେ ଘର ଉଦରାବାର୍ ପଡ଼ବା, ସେ କ୍ୱାର୍ଟରରେ ଆମେ ରହେମା ଆରୁ ଘର ଉଦରାମା। ଆରୁ ଯଦି ଜାଗା ନାଇଁ ମିଲୁଛେ ବେଲେ ବୋଲେ ତ କାଁ କରବ କହ? ଜାଗା ତ ମିଲୁଛେ ଏଖାନେ, ଜାଗା ଯଦି ଟିକେ ମିଲତା ବେଲେ ଭଲ୍ ହେତା ବୋଲିକରି ଭାବୁଥିଲୁ ଯେ ତ 2-3 ବର୍ଷ 4 ବର୍ଷ ଯୁଗନୁ ଜାଗା ଟିକେ ନାଇଁ ମିଲଲା, ତ ହେଥିର୍ଲାଗି ବନେଇ ପକାସନା ବୋଲଛୁ ଗୁଟେ କ୍ୱାର୍ଟର, ଯେହେତୁ ସରକାର ତରଫରୁ ଘର ଆସିଛେ। ତ ବାସ୍ ସେଟା ଥିଲା କଥା। ଚାଲ ଭିଡ଼ିଓ ବି ବନାମା, କାରଣ ଭେଜା ବେଟବାର ଅଛି, ଉଇଲ୍ ବେଟବାର ଅଛି, ଏଇଟା ତ କମ।
କହି ସିନା ଦଉଛ କମେଣ୍ଟ କଲେ ରିପ୍ଲାଏ ନାଇଁ ଦେବାର୍ ବୋଲିକରି, ହେଲେ ମୁଇଁ ସବୁ ଭିଡ଼ିଓର ଗୁଟେ ଗୁଟେ କର ସବକର୍ କମେଣ୍ଟକେ ଗୁଟେ ଗୁଟେ କର ପଢ଼୍ସି। ଲେକିନ୍ କାଁ କରବ, ଆମର୍ ଘର ତି ଗୁଟେ ଫୋନ୍ ଅଛି ଆର୍ ସେ ଗୁଟେ ଫୋନ୍ ଲାଗି ଆମ ଘରେ ଚାରିଟା ଦେଖବାର୍ ଲୋକ୍ ଅଛନ୍। ତ ଚାରିଟା ଭିତରେ ସେ ଫୋନ୍ ଆମର୍ ବାଟି ହେଇଯାଉଛେ, ତ ମୁଇଁ କେତେବେଲେ ଆପଣମାନଙ୍କର ରିପ୍ଲାଏ ଦେତି? ଏତେ ଗୁଡ଼ା କପଡ଼ା ଲତାକେ ଫଟାଫଟ ଗୁଟେ ଗୁଟେ କର ଗୁଟେ ଗୁଟେ କର ସବ୍ ଘିଚି ପକାଲି, ଖଟେନା ଗଦେଇ ଦେଲି ଆର୍ ଖଟ୍କେ ନେଇକରି ସେ ଆଡ଼େ ପକେଇ କରି ଆସ୍ମି। ଇଛନ୍ ମତେ କବାର୍ କରବାର୍ ଅଛେ, ତ ଇ ଖଟ୍ ଆର୍ କପଡ଼ା ମତେ ଡିଷ୍ଟର୍ବ କରୁଥିଲା, ତ ସେଥିର୍ ଲାଗି ମୁଇଁ ସେଟାକେ ଖସରେଇ ଦେମି। ଆରୁ ଯେନ୍ ଓଲଟା ଥିଲା ନି, ସେଟାକେ ସେ ଆଡ଼କେ ନେଇକରି ଆଡ଼ବେଷ୍ଟରେ ଶୁଖେଇ ଦେମି। ମତେ କିନି କବାର୍ କରବାର୍ ଅଛେ, ଯଦି ମୁଇଁ ଇଟାକେ ନାଇଁ ଖସରାମି ବେଲେ ମୁଇଁ କବାର୍ କରି ନାଇଁ ପାରେ। ହେଥିର୍ ଲାଗି ପହେଲା ମୁଇଁ ଖସରେଇ ଦେଲି। ତାପରେ ଗନି କେନ୍ ଲଗୁ ଫଟା ଟୁଟା ଜରି ଗୁଟେ ବେଟି ଆଣଲି, ଜରିକେ ପକେଇ କରିକିନି ଇନ ମୁଇଁ ଭେଜାକେ ବେଟ୍ମି, ହେଥିର୍ ଲାଗି ପକେଇଦେଲି। ଇନ ଫ୍ଲାଟ୍ ହେଇଗଲା ପୁରା ପ୍ରଜାପତି ବାଗି ଉଡ଼ି ଉଡ଼ି କବାର୍ କରିଦେମି। ଏଛନ୍ ଯେ ମୁଇଁ ଘାଇକି ସରିଯିବା ବାଗି ଲାଗୁଛି ରେ। କେରେଟ୍ ଗୁଟକେ ଭେଜା ବେଟି ଆଣଲି ଆର୍ ଇ କେରେଟ୍ର କିନି ସବୁ ଭଲ୍ ଭଲ୍ ଭେଜା। ବାପା କିନି ସକାଲେ କିନି ଇଟା ସବୁ କୁହିଗଲା ନା ବୋଲିକରି ଫିକି ଦଉଥିଲେ, ଲେକିନ୍ ମୁଇଁ କିନି କହିଲି ନାଇଁ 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 କୁହିବାର, 40 ଟଙ୍କା କେଜି ହେଇଛେ, ତମେ ବି ଫିକିଦେବ ବୋଲିଛ କାଁ? ତ ଇନ ତାପରେ ମୁଇଁ ବେଟବାର୍ ଷ୍ଟାର୍ଟ କନି ଆର୍ କିଛି ଟାଇମ୍ ବେଟଲା ପରେ କିନି ଏତ୍କି ଝାଲ ଘମ୍ ଘମ୍ ଫୁଟିଗଲା ଯେ 3:30 ବଜାର ଖରାତେ ମୁଇଁ ବାହାରେ ବସିକରି, ବାଦିଲିଆ ବାଦିଲିଆ ଖରା ହେଲେ କାଁ ହେଲା, ଖରା ତ ଖରା ନା ବାବୁ, ଖରାତି ବସିକରି ମୁଇଁ ଯେତେବେଲେ ଭେଜା ବେଟଲି, ମତେ ତ ଏନ୍ତା ଲାଗିଗଲା ଯେ ତାପରେ ବୁଆ ଗୋ ମୁଇଁ ଆର୍ ନାଇଁ ପାରେନା ରେ, ରୋଡ଼ ନିକେ ଘାଏ ପଲାସି ବେନି, ହାବା ଖାଇ ପଲାନି ଘାଇକି।
କହୁଥିଲେ ଯେ ଭରେକରେ ହାର୍ ନାଇଁ ବନେ, ତ ପତା ନାଇଁ ଭରେକରେ ବନସି କି ନାଇଁ ବନେ ଯେ ମୁଇଁ ବି ନାଇଁ ଜାନେ, ଲେକିନ୍ ଦେଇଛେଁ ବନବା ବୋଲିକରି ଆରୁ କହୁଥିଲେ ତ ବନବା ବୋଲିକରି, ଆସିଲା ପରେ ହିଁ ଜନା ପଡ଼ବା ଯେ ଛୋଟ ହେଇଛେ, ବଡ଼ ହେଇଛେ, ମୋଟା ହେଇଛେ, ପାତଲା ହେଇଛେ, ତ ପତା ନାଇଁ। ଆରୁ ମୁଇଁ ଆକ୍ଚୁଆଲି କାଣା ଦେଖ, ମୋର୍ ସୋଚ୍ କାଣା, ଛୁଆ ଦୁଇଟା ଅଛନ୍, ପଇସା ତ ସବୁଦିନ ନାଇଁ ରହେ। ତାପରେ ସୁନା ଟିକେ ଟିକେ ଯଦି ଘିନିକରି ରଖିଥିବ, ଆଏଜ୍ ନହେଲେ ଫ୍ୟୁଚର୍ରେ କାମ୍ ଦେବା। ଆରୁ ସେ ଜିନିଷଟା ହିଁ ମୁଇଁ ମାଇଣ୍ଡରେ ରଖିକରି ମୋର୍ ପାଖେ ବି ଥିଲା, ଲେକିନ୍ କିସ୍ମତ୍କେ ସେଟା ସାୟଦ୍ ମଞ୍ଜୁର ନାଇଁ। ତ ଯାହା ଘିନି ଦେଇଥିଲେ ସବୁ ଆମର୍ ଡୁବିଗଲା ଦେବର ଭୁଲ ଲାଗି ବୋଲି। ମୁଇଁ ବି ନି ଜାନେ କି ଆମର୍ ଘରେ ଦୁଃଖ ସୁଖ ଏତେ ବଡ଼ଟା ବି ନାଇଁ ପଡ଼ବା ଯେ ଆମେ ସୁନା ନେଇକରି ବନ୍ଧା କରତୁ କି ବିକତୁ ଆର୍ ଖାଇତୁ, ହେନ୍ତା ନାଇଁ। ବାକି ଗଲା ଜିନିଷ୍କେ ସୋର୍ ନାଇଁ କରେ। ଆରୁ ମୁଇଁ ଭାବଲି ଚାଲ ବହୁତ ବଡ଼ ନାଇଁ ହେଲେ ବି ଛୋଟିଆ ଜିନିଷ୍ଟେ ଅଛେ ବଲବାଟା କେନ୍ତା ଏ ଆର୍ ନାଇଁ ଏ ବଲବାଟା କେନ୍ତା ଏ। ତ ହେନ୍ତା ମୁଇଁ ଭାବି କରିକିନି ଚାଲ ଯେତେ ବି ହଉଛେ ହଉ ପଛେ ବେନି ଆରୁ କରି ପକେଇଛେଁ ବୋଲ। ତ ଦେଖୁ ଫିର୍ ଆସିଲା ପରେ ହିଁ ଜନା ପଡ଼ବା। ଆରୁ ଦେଖ, ଯଦି କେନ୍ ଲୋକ ଜମି ଟିକେ ମିଲବା, ସେ ସୁନାକେ ବନ୍ଧା କରି କରି, ପଇସା ତ ସବୁଦିନ ନାଇଁ ରହେ ନା, ସୁନାକେ ବନ୍ଧା କରିକି ଘିନି ପାରବ କି କାଣା ଘର ଟିକେ ବନାଲା ବେଲେ ବନ୍ଧା କରିପାରବ, ହେନ୍ତା ଭାବିକରି କହିଛେଁ ଯାହା ବି। ଆରୁ ଆସିଥିଲି ଭିଡ଼ିଓ ଅପଲୋଡ଼ କରି। ଆର୍ ଏଥି ଯାହା ବି ପଇସା ଲାଗିଛେ ସବୁ ମୋର୍ ମେହନତର ପଇସା ଏ। ଦେବର 1-2% ଲାଗିଥିବା, 2-4 ହଜାର ଲାଗିଥିବା ଯଦି ବି ଲାଗିଛି ବେଲେ। ଆରୁ ମୁଇଁ ବହୁତ ପରିଶ୍ରମ କରିଛେଁ ଏଇଥାର୍ ଲାଗି, ବହୁତ ମେହନତ କରିକରି ଘିନିଛେଁ, ବର୍ଷେ ଭିତରେ କମ୍ପ୍ଲିଟ୍ କରିଛେଁ। ବାକି ଗଲା ବର୍ଷ ରଥଯାତ୍ରା ବେଲେ 4 ଅନି ସୁନା ଘିନିଥିଲି, ଆରୁ ଏସୁ ରଥଯାତ୍ରା ବେଲେ ପିନ୍ଧିକରି ଆମର୍ ଗାଁ ଯିମି।
ତାରପରେ ଆସିଲି, ଆସିକରି ଯେତେ ଫଟା ଟୁଟା କୁହା ସଢ଼ା ଭେଜା ନେକେ, ଏଇଟା କେତେ ଟଙ୍କାର ଭେଜା ଦେଖନ ମୁଇଁ ଫିକୁଛେ। 40 ଟଙ୍କା କେଜି ହେଲେ 10 ଟଙ୍କା 10 ଟଙ୍କା ଲେଖା ହେଲା 400 ଟଙ୍କା। ହେଁ, 10 କେଜି ଯଦି ହେବା ବେଲେ କେତେ କେଜି ଭେଜା ଏଇଟା ମୁଇଁ ଫିକିଥିମି। ଗୁଟେ କେରେଟ୍ ଭେଜା ଫିକି ଦେଇଛେଁ। ତାପରେ ଉଇଲ୍କେ ବେଟି ଆଣଲି, ଆଉ ଉଇଲ୍କେ ବି ବେଟି ବେଟି କରି ସବୁ ଭଲ୍ ଭଲ୍ଟାକେ ରଖ୍ଲି, ଆଉ ଖରାପ ଖରାପଟାକେ ଏଇଟା ବି ଫିକିଲି। ଏଇଟା ବି 20 ଟଙ୍କା କେଜି ବେଲେ କେତେ ଫିକି ଦେଇଥିମି ଦେଖନୁ। ଏନ୍ତା କରି ଆମର୍ କୁହା ସଢ଼ା ଯାଉଛି ଯେ ମୁଇଁ ଦେଖିକରି ଏଖା ମୁଇଁ ବେହୋସ୍ ହେଇଯିମି। ହଜାର ହଜାର କରି ଶହ ଶହ କରି ଆମେ ଫିକୁଛୁଁ। ଭଗବାନ, ହାୟ ଥକି ଥକି, ହାୟ ଥକି ଥକି, ହାୟ ଥକି ଥକି। ତାପରେ ମୁଇଁ ବେଟିଲି ସବୁ କିଟା। ବେଟି କରି ନେକେ ମତେ ଏତେବେଲେ ଫିଲ୍ ହଉଥିଲା ଯେ କାଶ ମୁଇଁ ବିକି ଯାଇ ପାରତି ଆର୍ ସବକେ ବିକି ନେତି ଆର୍ ମୁଇଁ କିନି ମୁଇଁ ସେ ଫୁଗଲି ମାରତି ସେ ପଇସାକେ ବୋଲିକରି। ଲେକିନ୍ ଇଟା ମୁଇଁ ଏତେ ମେହନତ କରିକି ବେଟମି, ଲେକିନ୍ ଦେବ୍ ଆନବେ ତ ଦେବ୍ ଫୁଗଲି ମାରବେ, ମତେ ଆର୍ ଦେବେ କେଁ ଫୁଗଲି ମାରବା ଲାଗି?
ସରଲା କାମ ଇନ। କାଁ କରବ, ଇମନକେ ନିଅ ବିକିଦେବ ବିକିଦେବ ବୋଲିକରି ଆଦରି ହେଇଯାଏସି। ହଏ ନେମି, ହଏ ନେମି, ସେ ଘରକେ ଆନଲା ଜିନିଷ୍କେ ନିଅନ୍ ନାଇଁ ନା, ଏନ୍ତା କୁହି ଯାଉଛି, ବିଲି ଯାଉଛି। ଦେଖ, ଗୁଟେ କେରେଟ୍ ବାହାରିଲା ଭେଜା। 500 600 ଟଙ୍କା ଦେଇକରି ଗୁଟେ କେରେଟ୍ ଆନବ, ସେ କେରେଟ୍ ସାଙ୍ଗେ କୁହିଗଲା, 600 ଟଙ୍କାର ଲସ୍ ହେଲା। ହେନ୍ତା ତ ଡୁବସନ୍। କହିଲେ ଯେତେ କହ, ଯେତେ କହ, କହିଲେ କହୁଛେ ବୋଲ ପଛେ। ପାଠ ପଢ଼ଲା ଲୋକର ଆର୍ ନାଇଁ ପଢ଼ଲା ଲୋକର ଦିମାଗ ଭିତରେ ବହୁତ ଡିଫରେନ୍ସ। ପାଠ ପଢ଼ଲା ଲୋକ କାଲକୁଲେସନ୍ କରବା ଯେ ନାଇଁ କେତେ ଟଙ୍କା ଆନଲେ କେତେ ଟଙ୍କା ଆମଦାନୀ ହେବା, କେତେ ଟଙ୍କା ଗଲା, କେତେ ଟଙ୍କା ରହିଲା। ଲେକିନ୍ ଇ ଲୋକକେ ଆଜ ଯେତେ ମିଲছে ମିଲିছে, କାଲକେ ଯେତେ ମିଲছে ମିଲିছে। କାଁ କର୍ମୁ? ସାୟଦ ବୁରାଇ ଇନ ବନ୍ଦ କର୍ମା, ହେଲେ ଫେର୍ କଲି ବାହାରିବା। ଆଜି ନବ ବିକିଦେବ ଉଇଲ୍ କେତେ ଗୁଡ଼ା କୁଇଲ୍ ହେ ଦେ, ଗୁଟେ କ୍ୟାରେଟ୍ ଉଇଲ୍ ଆରୁ ଇଟା ଭେଜା ଆଉ ଏଇଟା କୁହିଲାଟା।
କେତେ? କେଟା? ହଁ, କେତେ ବାହାରିଲା? ହଁ, ଠିକ୍ ଅଛି। ଆର୍ ହଳଦୀ ହଳଦୀ ତ।
ହଲ୍ ଡାକ୍ ଦିଏ ଖାଇସି। ହେତେ କୁହିଲା ଉଇଲ୍ ଅଛେ ହୋ, ଭଲ୍ ଭଲ୍ଟା ବାହାରିବା ଯେ ହେଟା ତମର ମା ବେଟା ବୁଟି କରବେ, ଧୁଇଲେ ହେବା।
ପକାଲା କାଁ?
ଶାଗ୍ ନାଇଁ
ହଁ, ସାଙ୍ଗେ ସାଙ୍ଗେ।
କାମ କଲେ ତ ଭୋଗ ଲାଗ୍ସି ଏଖା ଯେ। କପା ଗୁଡ଼ା କରି ଯାଇଥିଲ ରେ, ବଜାର ଗଲେ ମାତ୍ର ଭୋଗ ନାଇଁ ଲାଗେ ନା। ଭେଜାକେ 10 10 ଟଙ୍କା ବିକିଲେ ବି 100 ଟଙ୍କା ବାହାରିବା।
ଆରୁ ହଏ।
ସକାଳେ ତମର ବୁଆ ଫିକି ଦଉଥିଲେ ନା, ହେତି ନାଇଁ ନା ବୋଲିକରି। କେତେ ଟଙ୍କା କମାଲ ଧନ ଦୁଇଟା?
ମୁଇଁ ଖେଲୁଥିଲା, ମୁଇଁ 5000 ଟଙ୍କା କମାଲି।
ନାଇଁ ରେ, ହେଁ, ତୁଇ ଯାଇକରି ଖାଲି ମ୍ୟାଟ୍ ଖେଲୁଥିଲୁ, କେନ୍ ସେ କାମ କରବା? କପା ବିକି କରି ତୋର ପରେ ସୁନା ଘିନି ଦେବେ ତତେ। ଖାଲି କହିବାର କଥା ବୋଲତୁ। 6 ବରଷ ତକେ ଆର୍ ଇଟାକେ 10 ବରଷ ହେଲା ନା ମାତ୍ର ତକ ନେଇ ଘିନି ଦେବାର ତାଲ। ମୋର୍ ନାତି ନାତନ ସେ କାଣା ନୁ କାଣା ବର୍ଷନ ଚନ୍ଦର ବନେଇଦେମି।
ମାମା କେବି?
ତକେ ନି ବୋଲବା, ତୋରାଇ କହେସନ୍ ବୋଲଛେଁ। ତୋର କଥା ଏନା ପଡ଼ଲା କେତେବେଲେ?
ଏ ମା, ଲାଧା ଲାଧା ବନେଇଦେବୁ ମାକେ।
ହଁ, ଲାଢା ଲାଢା ବନେଇଦେମି ଲାଢା।
କାଲକେ ବନେଇଦେବୁ ହେଲା।
ତୋର ପାଇଁ ଭାତ ଦି ଜେସି
ମୁଇଁ
ଜଲ୍ଦି ଆସନ।
ତ ଜେସି ଭାତ ଦେଇଦେମି।
ପେଲକି ଦେଲି ସବୁ ମାଖବି ମାମା। ଏ ମା, ଦେଖ।
ମାଖ।
ଏ ମା, ତଲେ ମକେ କିନି ତଲେ ଇଟା ମାଖବି।
ମାଖ।
ମୁଇଁ ଠିଆ ଉଠିଥିଲି ଆଉ ପେଲକି ଦଉଥିଲି, ଆମ ବାପା ଖାଲି ବସିଥିଲା ନା। ତୁଇ ତ ଘୁଚ।
ଗାଡ଼ି ଢୁଲେ ଢୁଲେ ଆନଲ କେନ୍ତା ହେଲେ?
ହଁ।
ହେତିଲେ ଭୋଗ ଲାଗଲା ବୋଲସି। କ୍ଷୀରି ଅଛି ଓ ଖାଇଦେ, ପଖାଲ କରି ଏତକେ ଖାଇଦେବୁ।
ପକାଲେ ଭଲ। ହଁ, ହଁ, ହଁ।
ଆର୍ ଛନେ ନେଇ କେଁ ତମକେ କାଢ଼ି ଦଉଥିନି, ତମେ ଫେର ପଲାଲ।
ଦିଅ।
କପା ପୁଟ କରି ଯାଇଥିଲି ଆଜ ବଜାରରୁ ଆସିକରି।
ଏ ମା, ମୁକେ ରଖିଦେଇଥିବ। ମୁଁ ଗାଧେଇଥିଲା।
ଭାଗ ଶୋଇଲା ପୁଅର ଭାଗ ନାହିଁ, ଗାଧିଗଲା ପିଲାର ଭାଗ ନାହିଁ। ବାহ, ମଛର ଗୋଟେ ଦେଖରି ରୁଧିର ପିଇ ଦଉଥିଲା ମୋର୍। ଯାହା ମୋର ମୁନୁଷ ଆର୍ ମୋର୍ ପିଲା ଛୁଆ ପିଉଛନ୍ ନୁହେଁ ଯେ ମଛର ବି ପିଉଛି ମୋର୍ ରୁଧିର ବୋଲୁଛି। ମୁଇଁ କେନ୍ତା ନାଇଁ ଫୁଲମି, ରୁଧିର ଥିଲେ ତ ମୋର୍ ଦିହାତି ନାଇଁ ଫୁଲତି। ପଖାଲ ଅଛି।
କେତେ କରିବି?
ଯେତେ ବି ଅଛେ ଆଡ଼ଜଷ୍ଟ କରିଦେବ ନା। ମୁଇଁ ମତେ ଭଲ୍ ନାଇଁ ଲାଗବାର୍, ମୁଇଁ ନାଇଁ ପାରେ। କେବେ କେବେ ମେହେଜି କେବେ ଦିନେ ଛନେ ରାନ୍ଧିକରି ଖୁଆବାର୍ କଥା ଜାନିଛ।
ହୁଁ।
ସବୁଦିନ ଖୁଆସି ମୁଇଁ ରାନ୍ଧିକରି।
ମୁଇଁ ବି ଯାବି ଖୁଆସି।
ତ ଆଜି ରାନ୍ଧ ନା।
ହୁଁ।
ଶାଗ୍ ରାନ୍ଧବ, ଜାଣା ରାନ୍ଧବାର ଅଛି ରାନ୍ଧବ, ମୁଇଁ ଖାଇଦେମି ନା।
ହୁଁ।
ଯାହା ରାନ୍ଧବ, କୋବି ପତର କୋବି ଭାଜି ଦେଲେ ବି ଖାଇଦେମି।
କଡି ରାନ୍ଧିକି ଖାବ ନା ତ? ଠିକ ଅଛି।
ଯାହା ରାନ୍ଧିଲେ ଖାଇମି, ସେଟା ଅଲଗା ଲୋକ ରାନ୍ଧି ଦେଇଥିବ ଖାଲି।
ଝାଡୁଛୁ, ଭୋକ ଲାଗଲା ଯେ।
ଆର୍ ମୁଇଁ ନି ରାନ୍ଧି ପାରବା, ମତେ କେନ୍ତା ଲାଗୁଛି।
ମଇଦା ଚଟକିଲାଟା ଆର୍ କେତେ ଦିନ ରଖ୍ମି, ହେଥିର୍ ଲାଗି ମୁଇଁ ଭାବ୍ଲି ଚାଲ ଆଜ୍ ବନେଇ ଏଖା ପକାସି। ମାର୍ବଲ ପଥରକେ ଟିକେ ଭଲ୍ କରି ପୁଛି ପୁଛା ଦେଲି ଆର୍ ବେଲନା ପିଢ଼ା ନାଇଁ ବାହାର କଲି ନା, ମାର୍ବଲରେ ଏଖା ବେଲବାର୍ ମୁଇଁ ଷ୍ଟାର୍ଟ କରିଦେନି। ସିଆଡ଼େ ମୁଇଁ ଚିନି ଶିରା ଇଆଡ଼େ ଆର୍ ସିଆଡ଼େ ତେଲ୍ କରି ମୁଇଁ ବସେଇ ଦେଇଛେଁ। ମୋର୍ ଲାଗି କିନି ଡବଲ୍ ଇ ଯେନ୍ ଚାରିଟା ଥିଲା ବାଲା ଯେନ୍ ଚୁହ୍ଲା ଆନୁ କିନି ମତେ ତ ବହୁତ ଭଲ୍ ଲାଗ୍ଲା ଆକ୍ଚୁଆଲି। ଯଦି କେବେ ଇନଭେଷ୍ଟ କରୁଛନ୍ କେନ୍ ଜିନିଷ୍ ଥି, ତ ଭଲ୍ ଜାଗାରେ ଇନଭେଷ୍ଟ କରବାର୍ କଥା, ଯେମିତିକି ରିଗ୍ରେଟ୍ ନାଇଁ ହେବା ଯେ ନେକା ମୁଇଁ ଇଟା ଗୋଟେ କାଣା କରିଦେନି। ସବୁଦିନ୍କେ ଖୁସ୍ ଲାଗୁଥିବା ସେ ଜିନିଷ୍କେ ଦେଖି ଦେଖି କରି। ତ ଇନ ଚିନି ଶିରାକେ ତାପରେ ମୁଇଁ ଛାନି ଦେଇଥିଲି ଟିକେ ଗନ୍ଧରି ଚାଟି, ସେ କଲିଆ କଲିଆଟା ନାଇଁ କି ହେଟା ହେଇଥିଲା ଯେ ଛାନି ଦେଲା ପରେ ବି କିନି ନେଇଗଲା ଜିନିଷ, ଫେର୍ ବି ଗୁଟେ ଯୁଡ଼େ ରହିଯାଇଥିଲା। ଫେର୍ ଛାନବାର୍ ଚେଷ୍ଟା କନି, ଫେର୍ ବନାବାର୍ ଚେଷ୍ଟା କନି, ନା ହୋଇପାରଲା। ତାପରେ ଆର୍ ଘାଇଟାକେ ଆର୍ ଗୁଟେ ଛନକା ଆନିକରି ନେକେ ଆର୍ ଗୁଟେ କଢ଼େଇ ଖୁରି ଆନିକରି, ଆର୍ ଗୁଟେ ଖୁରି ଆନିକରି ଫେର୍ ଥରେ ଛାନମି। ଆର୍ ଏଥି ପାଏନ୍ ଟିକେ ଦେଇକରି ଫେର୍ ଟିକେ ଖଲଖଲେଇ ଦେନି ଆର୍ ସେଇଟାକେ ଫେର୍ ପାଏନ୍କେ ରୁକିଦେମି ଜାନିଛ। କେତେ ଥର କରି ମତେ ଛାନବାକେ ପଡୁଛେ ଦେଖୁଛ କିନି ବୁଆ ଗୋ। ଇଟା ବି ତ ଗନ୍ଧରି ଚାଟି ପଡ଼ବାର୍ ଏଥି ଜରୁରୀ ଥିଲା କେରେ ମା। ତାପରେ ଛାନିଦେଲି, ଛାନି ଛୁନା ଦେଇକରି ସବୁ ଖୁରିକିନା ଆମର୍ ଲଟକା ଯେନ୍ ବାହାରିସି ନାଇଁ କେଁ, ହଁ କୋଇ ବାତ ନାହିଁ, ଲଟକା ବାହାରିଲେ ବି ହେତି ଛାନି କରି ରଖ୍ମି ଆର୍ ଏଥି ପଛେ ଚିନି ଶିରାଥି ଗାବମି। ତ ଏନ୍ତା କରି ଚାରିଟା ଲଡ଼ୁ କନି। ଇଟା କିନି ଯଦି ମୁଇଁ ବନେଇଥିତି, ଯଦି ଗୁଜିଆ ବନେଇଥିତି କି ସେ ଯେନ୍ କଦଲୀ ଫୁଲ୍ ନାଇଁ କହେସନ୍ କେଁ, କଦଲୀ ଫୁଲ୍ ବାଗି ବନେଇଥିତି ବେଲେ କିନି କରମଙ୍ଗା ବାଗି ହେଟା ବି କେତନି କେତେ ବେଲ୍ ଲାଗିଥିଲା। ତ ସେଥିର୍ଲାଗି ମୁଇଁ ସର୍ଟକଟ୍ରେ ଫଟାଫଟ୍ ହେଇଯିବା ବୋଲିକରି ସର୍ଟକଟ୍ ମାରିଦେନି ଆର୍ ବଡ଼୍ ବଡ଼୍ କରିଦେନି, ବେଲି ଦେନି, ବେଲି କରି ଛାନି ଦେଲି, ପାପଡ଼ି ବାଗି କାଟି କାଟି ଦେଇକରି ଯା ସରିଯିବା ଜଲ୍ଦି ଜଲ୍ଦି। 4 ମିନିଟ୍ରେ ଚାରିଟା ପିଠା ରେଡ଼ି ପରେ ଆର୍ କେତେ ଇଟା ଖେଲୁଥିବ ଗୁଟେ ଗୁଟେ କରି। ଲେକିନ୍ ଇଟାକେ ଯଦି ଗୁଜିଆ କି କରମଙ୍ଗା ବନେଇଥିତି କିନି ପୁରା କେତନି କେତେ ହେଇଥିତା, ପୁରା ଏତେ ସାରା ହେଇଥିତା। ଆରୁ ଏନ୍ତା କରି ବନାଲେ ଲେକିନ୍ କମ୍ ହେସି ବୋଲ ତ। ଆରୁ ସେଟା ଦେଖ, ଛୋଟ୍ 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 କରବ, ସେଟା କାଟି କାଟି କରି କାଟି କାଟି କରି ବହୁତ ପରିଶ୍ରମ। ବାକି ପରିଶ୍ରମ କିଏ କରେ ବୁଆ ଥଉନା ବେନି। ଆର୍ ଇଟା ହେତ୍କି ଦିନ ହେଲା ପଡ଼ିଛେ ବେନି, ଆର୍ ଇଟାକେ ବେଲି ଦେଇକରି ଇଟାକେ ପାପଡ଼ି ଛାନି ଦଉଛେଁ, ଖାଇ ଖୁଆ ପକାମୁ ହେଲେ ବୋଲିକରି। ତ ହେଟା ଆରୁ କଡ଼କଡ଼ା ତେଲ୍ ଛାନତେ ଛାନିଦେନି, ଛାନତେ ଛାନିଦେନି ଯେ ଘାଇକି ଲାଲ୍ ଲାଲ୍ ହେଇକରି ଫୁଲିଗଲା। ତ ଇଟାକେ ଫୁଲିଗଲା କେ କିନି ମୁଇଁ ତ ସୁଡ଼ା ସୁଡ଼ି ଦେବାର୍ ନାଇଁ, ଆର୍ କେନ୍ତା କରତି, ସୁଡ଼ା ତ ଦେବାର୍ ନାଇଁ, ଫୁଲି ଯାଉଛେ। ଫେର୍ ବି ମତେ ଡର୍ ଲାଗୁଥିଲା କେତେବେଲେ ଯଦି ଇଟା ବିଲି ବୁଲା ଗଲେ ରେ ବୋଲିକରି। ତ ଏନ୍ତା କରି ନେଇକା ଚାରିଟାକେ ମୁଇଁ ଛାନିଦେଲି, ଚାରିଟାକେ ଛାନି କରି ଚିନି ଶିରାରେ ଏକା ସଙ୍ଗେ ଡୁବେଇ ଦେମି। ଆର୍ ତାପରେ ଯିମା ଆମେ ରୋଡ଼୍ ବାଟେ ଘାଏ ଟହଲି। ସବୁଦିନ ଟିକେ ଟିକେ ନାଇଁ ଗଲେ କିନି ଭଲ୍ ନାଇଁ ଲାଗ୍ବା। ଆର୍ ସତେ ବିଶ୍ୱାସ କରନ୍ ଗୁଟେ କଥା, ମୁଇଁ ସତେ ସିରିୟସଲି କସମ୍ ବାଲା କହୁଛେଁ ଯେ କିନି ଯଦି ମୁଇଁ ଦିନେ ଛନେ ଚାଲି ଯଦି ନାଇଁ ଯିମି କିନି ମତେ ଏନ୍ତା ଲାଗୁଛେ ମୋର୍ ପେଟ୍ ଫୁଲତେଲ୍ ଯାଉଛି ବାଗି। ବିଶ୍ୱାସ କର, ଚାଲି ଯିମି ବେଲେ କିନି ମତେ ଟିକେ ରିଲାକ୍ସ ଲାଗୁଛେ। ତ ହେଥିର୍ଲାଗି ମୁଇଁ କିନି ଯେତେ କବାର୍ ଥାଉ ପଛେ ମୁଇଁ ଖାଇ ନାଇଁ ପାରୁଥିମି, ରାନ୍ଧି ନାଇଁ ପାରୁଥିମି, ବାଟି ନାଇଁ ପାରୁଥିମି, କିଛି ନାଇଁ କରିପାରୁଥିମି, ଫେର୍ ବି ମୁଇଁ ରୋଡ଼୍ ବାଟେ ଘାଏ ଚାଲିଯିମି। ତ ମୁଇଁ ଚେଷ୍ଟା କରିଥିନି ଯେ କିନି ଇଟା ସେ ଯେନ୍ ଫେଣି ନି କହେସନ୍ କେ ହେନ୍ତା ଟାଇପ୍ର ମୁଇଁ ଯେବେ ବି ବନାବାର୍ ଲାଗି ଚେଷ୍ଟା କରିଥିଲି, କେବେ ବି ନାଇଁ ବନେ। ଆର୍ କେନ୍ତା କର ବନଉଥିବେ ଯେ ବୁଆ ପତା ନାଇଁ। ମୁଇଁ ଘାଏ ରେସିପି ଭଲ୍ସେ ଦେଖ୍ମି ଆର୍ ଗୁଟେ ଦିନ ବନାମି। ମତେ ବହୁତ ଇଚ୍ଛା ଅଛି ବୋଲେ ତ ସେ ଜଗନ୍ନାଥ ମହାପ୍ରଭୁକେ ଯେନ୍ ଚଢ଼ାସନ୍ ନା ଫେଣି, ହେଟା ବନାବାର୍। ତ ଇନ ତାପରେ ଦେଖିପାରୁଥିବେ ପୁରା ମାନେ କଡ଼କଡ଼ା ତେଲ୍ ଛାନି ଦଉଛେଁ। ଜମ୍ ବି ଆମ୍ କେନ୍ତା ଛାନା ଛୁନି ନି କରିଦେବେ। ତାପରେ ଛାନି ତ ଦେଲି, ଛାନତେ ଛାନି ଦେଇକରି ସବକେ ମୁଇଁ କାଢ଼ି ଦେଲି। କାଢ଼ି କରିକିନି ଇଟା ଚିନି ଶିରାରେ ମୁଇଁ ମିକ୍ସ କରି କରି ଇଟାକେ ଛାଡ଼ିଦେମି ବନେ ଟିକେ ଟାଇମ୍ ପତେ। ହେଟା ଗୋଟେ ଢୁଲୁ ବାଟି ବାଗି ଇଆଡ଼େ ଢୁଲୁଛେ, ଇଆଡ଼େ ଢୁଲୁଛେ, ଏକଲା ହେଇଯାଇଛେ ବିଚରା, କାଁ କରବ, ତାର୍ ସାଙ୍ଗସାଥି ତ କେନେ ନା ସବେ ଗୁଟେ ବାଟ ସେ ଗୁଟେ ବାଟ ହେଇଛେ।
ଏତ୍କି ପରିଶ୍ରମ, ଏତ୍କି ଝାଲ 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 ବୁହେଇ କରି ମୁଇଁ ବନେଇଛେଁ। ଗୁଟେ ପହେଲା ଖାଇମି ଗରମ ଗରମ। କିଛିଟା ନାଇଁ ଲଗା, ଫିର୍ ବି ଭିଡ଼ିଓ ଟିକେ ଭଲ ଦିଶେ। ଗହଦୁଛି ଯେନ୍ ମତେ ଇଚ୍ଛା ଲାଗ୍ସି କେଁ କହ। ମୁଇଁ ଗାଧନି ଆର୍ ବାଲ୍ ବି ନେଇ ଶୁଖାବାର୍ କି ମୁହେଁ ବି ନେଇ ମାଖବାର୍ କିଛି।
ହେତ୍କି।
ଡବା ଅଣ୍ଟା ତଲେ ଡବା। ଅଣ୍ଟା ଯେନ୍ ଦୁଖୁଛି ମୋର୍। ଆଜ୍ କିନି ଦେବକେ ରନ୍ଧେଇଛେଁ। କାରଣ ଜାଣିଛ କେଁ, ଯଦି କିନି ଦିନେ ଅଧେ ରନ୍ଧା ବଢ଼ାନୁ ଯଦି ଫୁର୍ସତ ନେବ ଆର୍ ଛୁଟି କରବ, ତ ତାରପରେ ଯାଇକରି ହଜବେଣ୍ଡ ମାନେ ଜାନସନ୍ ଯେ କିନି ଇ ମସିନ୍ଟା ଖରାପ ହେଇଛେ, ଇଟାକେ ରିପେୟାରିଂ ଲାଗିକିନି ହସ୍ପିଟାଲ କି ମେଡ଼ିକାଲ ଷ୍ଟୋରରୁ ଟାବଲେଟ୍ ଗୋଟେ ଆଣିଦେବାର୍କେ ପଡ଼ବା। ଆର୍ ଯେତେ ଦିନ ତକ ତମେ ଛୁଟି ନାଇଁ ନେବ କିନି, ଇ ମାନେ ଭାବୁଛ ରାନ୍ଧି ବାଢ଼ି ତ ଆମକେ ଦଉଛେ, ଆମର କପଡ଼ା ତ ସଫା କରୁଛେ, ଘର ଦ୍ୱାର ତ ବନ୍ଦ ଅଛି, ପିଲା ଛୁଆ ତ ସକଲୁଛେ, କାଁଟା ହେଇଛେ?
ତ ହେଥିର୍ଲାଗି ମୁଇଁ
କାମ କରୁଛେଁ।
ତମେ ସାମ୍ନାରେ ହିଁ କହୁଛେ ବୋଲ ତ ପଛଆଡ଼େ ନାଇଁ କହବାର୍। ନା ହେଲେ ମୁଇଁ ହେତ୍କିଟେ ଜିନିଷ ବନେଇ ପାରସି ଆର୍ ମୁଇଁ ରାନ୍ଧି ଭାତ ଦୁରା ନାଇଁ ପାରତି।